ମନ ଭିତରେ ଅନେକ ପ୍ରଶ୍ନ। ଏଇ ଅନେକ ପ୍ରଶ୍ନ ଯେଉଁ ଆସୁଛି ମନ ଭିତରେ, ସାର୍ ଗତକାଲି ସାର୍ ବାହାରି ଯାଇଛି ସାର୍ ସିଜିଏଲ୍ର ନୋଟିସ୍, ସାର୍ କେବେ ହେବ ଏକ୍ଜାମ୍ ଡେଟ୍? ସିଜିଏଲ୍ ସାର୍ 2025ର ସାର୍ କେବେ ହେବ ଏକ୍ଜାମ୍ ଡେଟ୍? ଏକୁ ନେଇକି ମନ ଭିତରେ ପ୍ରଶ୍ନ। କାହିଁକିନା ସାର୍ ଆମର ପ୍ରିପାରେସନ୍ର ଲେବୁଲଟାକୁ ସାର୍ ଆମେ ସେଇ ଜାଗାକୁ ନେଇକି ପହଞ୍ଚେଇବୁ। ପରୀକ୍ଷାର ତାରିଖ ଯଦି ସାର୍ ଆମେ ଜାଣିଦେବୁ, ତାହେଲେ ଆମେ ଏବେଠାରୁ ସାର୍ ଆମର ପ୍ରତ୍ୟେକ ଦିନ ସାର୍ 5 ଘଣ୍ଟା ହେଉ କିମ୍ବା 6 ଘଣ୍ଟା ହେଉ, ତ ସେଇ ଅନୁସାରେ ସାର୍ ଆମେ କ'ଣ କରିବୁ ନା ସାର୍ ପାଠପଢ଼ାକୁ ନିଜର ନେଇକି ସାର୍ ଚାଲିବୁ। ତ ଆସନ୍ତୁ ଦେଖିବେ ଆପଣମାନଙ୍କର ଏଇ ଯେଉଁ ପ୍ରଶ୍ନର ଉତ୍ତର। ବର୍ତ୍ତମାନ ପାଇଁ ଆମେ ପୁରା ଡିଟେଲ୍ସରେ ଆମେ ଦେଖିବା ସବୁ ଜିନିଷକୁ ନେଇକି। ତ କେବେ ହେବ ସାର୍ ସିଜିଏଲ୍ ପରୀକ୍ଷା? ମନ ଭିତରେ ଇଏ ଗୋଟେ ପ୍ରଶ୍ନ କି ନାହିଁ? କେବେ ହେବ ସାର୍ ସିଜିଏଲ୍ ପରୀକ୍ଷା? ଏଇ ସବୁ ଜିନିଷକୁ ନେଇକି ଆମେ ଆପଣମାନଙ୍କ ସହିତ ଆଲୋଚନା କରିବି। ମନ ଭିତରେ ଗୋଟିଏ ପ୍ରଶ୍ନ ଥାଏ କି ନାହିଁ, ସାର୍ କେବେ ହେବ ସିଜିଏଲ୍ ପରୀକ୍ଷା? ଆଉ ଥରେ ବି ମଧ୍ୟ କହି ରଖୁଛି, ଏକୁ ପୁରା ଡିଟେଲ୍ସରେ ଆପଣ ଷ୍ଟାର୍ଟିଂରୁ ନେଇକି ଶେଷ ପର୍ଯ୍ୟନ୍ତ ଆପଣ ଯେତେବେଳେ ଦେଖିବେ ନା, ଏ ପ୍ରଶ୍ନର ଉତ୍ତର ଆପଣ ନିହାତି ଭାବରେ ଜାଣିପାରିବେ। ଏକୁ ନେଇକି ଯଦି ଆମେ ଆନାଲିସିସ୍ କରିବା, 2022ରେ ଯେତେବେଳେ ଆପଣଙ୍କର ପରୀକ୍ଷା କରାଯାଇଥିଲା, 2022ରେ ଯେତେବେଳେ ଆପଣଙ୍କର ହେଇଥିଲା ଏକ୍ଜାମ୍, ଇଏ ଆପଣଙ୍କର ଗୋଟିଏ ପରୀକ୍ଷା ହେଇଥିଲା। ମନେ ରଖନ୍ତୁ, ଇଏ ଆପଣଙ୍କର ଗୋଟିଏ ପରୀକ୍ଷା ହେଇଥିଲା, ଯେଉଁ ପରୀକ୍ଷା ମାଧ୍ୟମରେ ଆପଣଙ୍କର ଆସିଥିଲା। ଇଏ ଆପଣଙ୍କର କେବେ ହେଇଥିଲା ଦେଖନ୍ତୁ ନା, 2/11/2022ରେ ଆପଣଙ୍କୁ ନୋଟିଫିକେସନ୍ ବାହାରିଥିଲା। ଅନଲାଇନ୍ ରେଜିଷ୍ଟ୍ରେସନର ଆପଣଙ୍କର ଆପ୍ଲାଏ ଡେଟ୍ ଥିଲା କେବେ ନା ସାର୍ 11/11/2022 ସାର୍ ଥିଲା। ଏଣ୍ଡ ଡେଟ୍ କେବେ ଥିଲା ନା ସାର୍ 10/12/2022 ଆପଣଙ୍କୁ ଏଣ୍ଡ ଡେଟ୍ ଥିଲା। ତେବେ ମନ ଭିତରେ ପ୍ରଶ୍ନ ଥିବ, ସାର୍ 2022ର ସାର୍ ପ୍ରିଲିମ୍ର ଏକ୍ଜାମ୍ ଡେଟ୍ ସାର୍ କେବେ, ଆମର ଏକ୍ଜାମ୍ ତାରିଖ କେବେ ହେଇଥିଲା? ୟା ପରେ ମଧ୍ୟ ମୁଁ ଆପଣଙ୍କୁ ଏକୁ ନେଇକି ମଧ୍ୟ ଆପଣଙ୍କ ସହିତ ଆଲୋଚନା ନିହାତି ଭାବରେ କରିବି। ତାପରେ ଏବେ ଯଦି ଦେଖିବା ସାର୍ 2023, 2023ରେ ଯେତେବେଳେ ସାର୍ ଆମକୁ ନୋଟିଫିକେସନ୍ ଆସିଲା, 2023ର ନୋଟିଫିକେସନ୍କୁ ଯଦି ସାର୍ ଆମେ ଦେଖିବା, ଇଏ ସାର୍ ଆମର ବାହାରିଲା 7/10/2023। କେବେ ବାହାରିଲା ନା ସାର୍ 7/10/2023ରେ ସାର୍ ଇଏ ଆମର ନୋଟିଫିକେସନ୍ ବାହାରିଲା। ଏ ଯେତେବେଳେ ସାର୍ ନୋଟିଫିକେସନ୍ ବାହାରିଲା, ତାର କିଛି ଦିନ ପରେ ସାର୍ ଆମର କ'ଣ ହେଲା ନା 14/10/2023ରେ ସାର୍ ଆମର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଲା। 11/11/2023ରେ ସାର୍ ଆମର କ'ଣ ହେଲା ନା ତାର ଫର୍ମ ଫିଲ୍ଅପ୍ର ଆପଣଙ୍କୁ ସରିଗଲା ବୋଲିକି ସାର୍ ଏଇ ଜାଗାରେ ଆମେ କହିବା। ଆପଣଙ୍କର ଥିଲା ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି ରହୁଥିଲା, ଡେଟ୍ ଅଫ୍ ଏଡ଼ିଟିଂ ବି ମଧ୍ୟ ଆପଣଙ୍କର ୟାରି ଭିତରେ ଥିଲା, ଏକୁ ଆପଣ କରିପାରିବେ। ଏ ଗଲା ଆପଣଙ୍କୁ 2023 ଅନୁସାରେ କେବେ ବି ମଧ୍ୟ ସାର୍ 2023ର ଏକ୍ଜାମ୍ ହେଇଥିଲା। ତାପରେ 2024କୁ ବର୍ତ୍ତମାନ ପାଇଁ ଆପଣଙ୍କ ପାଇଁ ଆସିବା। 2024 ଯେତେବେଳେ ଆପଣଙ୍କର ଆସିଲା, ଏଇ ଜାଗାରେ ସାର୍ ଏକୁ ଆମେ କ'ଣ କହିବା ନା 15/3/2024ରେ ସାର୍ ଆମର କ'ଣ ଅଛି ନା ସାର୍ ପରୀକ୍ଷାର ତାରିଖ ସାର୍ ଆମ ପାଇଁ ଏଇ ଜାଗାରେ ନ ଆସିକି ସାର୍ ଆମ ନୋଟିଫିକେସନ୍ ଆସିଲା 15/3/2024ରେ। ଏଇ ଜାଗାରେ ଆପଣ କ'ଣ ହେଇଥିଲା ନା ସାର୍ ଫର୍ମ ଫିଲ୍ଅପ୍ ହେଇଥିଲା 5/4/2024ରେ ଆରମ୍ଭ ହେଇଥିଲା। 2/5/2024ରେ ସାର୍ ଆମର କ'ଣ ହେଇଥିଲା ନା ଫର୍ମ ଫିଲ୍ଅପ୍ ସାର୍ ଏଇ ଜାଗାରେ 2024ର ଶେଷ ହେଇଥିଲା। ତ ଏବେ ଯଦି ଦେଖିବା ଆପଣଙ୍କର ଆସିଲା କେବେ ନା ସାର୍ 2025ର ଆସିଲା 12/12/2025ର ସାର୍ ଆମକୁ ଆସିଲା। ସାର୍ ସରିଲା, ଆରମ୍ଭ ହେଉଛି କେବେ ନା 19/12/2025ରୁ ଆରମ୍ଭ ହେଇକି 18/1/2026ର ସାର୍ ଆରମ୍ଭ ହେଉଛି। ଯଦି ସାର୍ ଏଇ ସାରା ସାର୍ ଆପଣ ନୋଟିଫିକେସନ୍ ଦେଖେଇଦେଲେ, ସାର୍ ଏକ୍ଜାମ୍ କେବେ କେବେ ହେଇଥିଲା, ସାର୍ ଏକୁ ନେଇକି ବି ମଧ୍ୟ ସାର୍ କିଛି ମନ ଭିତରେ ପ୍ରଶ୍ନ ଅଛି କି ନାହିଁ? ନିହାତି ଭାବରେ ଏକୁ ନେଇକି ଆପଣମାନଙ୍କ ମନର ଯେଉଁ ପ୍ରଶ୍ନ ଥିଲା, ଏଇ ପ୍ରଶ୍ନକୁ ନେଇକି ଆପଣଙ୍କ ପାଇଁ ପ୍ରତ୍ୟେକ ଜିନିଷକୁ ନେଇକି ଆପଣଙ୍କ ପାଇଁ ଉତ୍ତର କରିଛି ମୁଁ ଆପଣମାନଙ୍କ ପାଇଁ। ଓଏସ୍ଏସ୍ସି ସିଜିଏଲ୍ରେ ଯେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଆସିଲା, ଏଇ ଜାଗାରେ ଗୋଟିଏ ଆମେ ଇୟର୍ ଲେଖିଛନ୍ତି, ମାନେ ବର୍ଷ ଆପଣଙ୍କୁ ଏଇ ଜାଗାରେ ମୁଁ ମେନସନ୍ କରିଛି ରେ ମାନେ କ'ଣ ମେନସନ୍ କରିଛି ନା ସାର୍ ବର୍ଷ। ତାପରେ ହେଲା ସାର୍ କ'ଣ ନା ନୋଟିଫିକେସନ୍ ଡେଟ୍ କେବେ ଆପଣଙ୍କର ବାହାରିଥିଲା, ଏକୁ ବି ମଧ୍ୟ ଆପଣଙ୍କୁ ଏଇ ଜାଗାରେ ଦିଆଯାଇଛି। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍, ଏଇ ଏକ୍ଜାମ୍ ଡେଟ୍ ମାନେ ଆପଣଙ୍କର କେଉଁ ଏକ୍ଜାମ୍ ତାରିଖ ନା ସାର୍ ପ୍ରିଲିମ୍ର ଏକ୍ଜାମ୍ ଡେଟ୍ ସାର୍ ଇଏ ଆମର ରହୁଥିଲା। ଏଇ ପ୍ରିଲିମ୍ର ଏକ୍ଜାମ୍ ଡେଟ୍ କଥା ଯଦି ସାର୍ ଆମେ ଏଇ ଜାଗାରେ ଯଦି କହିବା, ଇଏ ଆପଣଙ୍କର କେବେ କ'ଣ ହେଇଥିଲା? 2022ର ଯେବେ ଆମେ ଦେଖୁଥିଲେ, ନୋଟିଫିକେସନ୍ ଆପଣଙ୍କୁ ବାହାରିଥିଲା କେବେ ନା ନଭେମ୍ବର 2 2022ରେ। ତାର ଏକ୍ଜାମ୍ କେବେ ହେଲା ନା ସାର୍ ମେ 14 2023। ୟାର ଅର୍ଥ ଆପଣ କହିପାରିବେ କେତେ ବାହାରିଲା, କେତେ ଦିନ ପରେ ସାର୍ ଏକ୍ଜାମ୍ ହେଇଛି? ପାଖାପାଖି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଇଏ ଯଦି 5, ଇଏ 2, 7 ମାସ, ମାନେ 7 ମାସ ପରେ ସାର୍ ଇଏ ଆପଣଙ୍କର ପରୀକ୍ଷା ଇଏ ଆପଣଙ୍କର ଆସିଲା। ତାପରେ 2023ର ଯଦି ସାର୍ ଆମେ ଯଦି ଦେଖିବା, ଅକ୍ଟୋବର 7 2023ରେ ଆପଣଙ୍କୁ ନୋଟିଫିକେସନ୍ ଯେବେ ଆସିଲା, ଆପଣଙ୍କୁ କ'ଣ ହେଲା ନା ଜୁନ୍ 23 2024ରେ ସାର୍ ଆପଣଙ୍କର ପରୀକ୍ଷା ହେଲା ପ୍ରିଲିମିନାରୀ। ଏହାର ଅର୍ଥ କହିବା ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେଲା। ଅକ୍ଟୋବର ପରେ ନଭେମ୍ବର, ଡିସେମ୍ବର, ଏ ନଭେମ୍ବର ଯାଇଥିଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ଇଏ ଆପଣଙ୍କୁ 6 ମାସ ଥିଲା। ଇଏ ଆପଣଙ୍କର କେତେ ମାସ ଥିଲା ନା ଟୋଟାଲ 6 ମାସ ଭିତରେ ଆପଣଙ୍କୁ ବା 5 ମାସ ଆପଣ କହିପାରିବେ, ପ୍ରିପାରେସନ୍ ଆପଣଙ୍କୁ ଷ୍ଟ୍ରାଟେଜି କହିପାରିବେ। 5 ମାସ ଆପଣଙ୍କୁ ଏଇ ଜାଗାରେ ପୁରା କମ୍ପ୍ଲିଟଲି, ମାନେ 6 ମାସ ଭିତରେ ଆପଣଙ୍କର ପରୀକ୍ଷା ହେଇଥିଲା, 5 ମାସ ଆପଣଙ୍କୁ ଥିଲା। ଏଇ ଜାଗାରେ ଯଦି ଆମେ କହିବା, ଇଏ ହେଲା କେତେ ନା ଅକ୍ଟୋବର 7 ହେଲେ ଇଏ ଆପଣଙ୍କୁ ସାର୍ ବୁଝେଇବ 6, 2, 8। ଇଏ ହେଲା କେତେ ନା ସାର୍ 8 ମାସ ଇଏ ଆପଣଙ୍କୁ ଦେଇଥିଲା, ସମୟ ଦେଇଥିଲା।
କେତେ ମାସ ନା 2023 ଯଦି ସାର୍ ଆମେ କହିବା, 8 ମାସ ସମୟ ସାର୍ ଆପଣଙ୍କୁ ଦେଇଥିଲା। 2024 କଥା ଯଦି ସାର୍ କହିବା, ମାର୍ଚ୍ଚ 15 2024ରେ ଯେତେବେଳେ ସାର୍ ଆମକୁ ନୋଟିଫିକେସନ୍ ବାହାରିଲା ସାର୍, ସେଇ ବର୍ଷ ଅକ୍ଟୋବର 20 2024ରେ ସାର୍ ଆମର ପରୀକ୍ଷା ହେଲା। ମାର୍ଚ୍ଚ ପରେ ଆପଣ ଯଦି କହିବେ April, May, June, July, August, September, October, ଏହାର ଅର୍ଥ ଆପଣଙ୍କୁ କୁହାଯିବ ସାର୍ 7 ମାସ ପାଖାପାଖି ରହିଲା ଆପଣଙ୍କୁ। କେତେ ମାସ ପାଖାପାଖି ରହିଲା ନା ସାର୍ 7 ମାସ ରହିଲା ଆପଣଙ୍କୁ ଏଇ ଜାଗାରେ ଗ୍ୟାପ୍ ରହିଲା। କିନ୍ତୁ ଏବେ ସାର୍ ପ୍ରଶ୍ନବାଚୀ ଆସୁଛି, ଯେଉଁ ସାର୍ 25ର ଯେଉଁ ସାର୍ ଆମର ଯେଉଁ ବାହାରିଲା ସାର୍, ଇଏ 5 ମାସ, ଇଏ ହେଲା 8 ମାସ, ଇଏ ହେଲା ସାର୍ 7 ମାସ। ଇଏ ସାର୍ ଆମର ଆଉ ଅଧିକ ଦିନ ସାର୍ ଏଇଭଳିଆ ସାର୍ ରହିବନି ତ? ଏଥିପାଇଁ କହିବି ଯେ ଆପଣମାନଙ୍କର ରହିବନି। ଆଗାମୀ ଦିନରେ ଆପଣମାନେ ଜାଣିଛନ୍ତି, ଆପଣଙ୍କ ତାପରେ ପରେ ଆପଣଙ୍କୁ କୋଡ୍ ଅଫ୍ କଣ୍ଡକ୍ଟ ଏଇସବୁ ଜିନିଷ ଆପଣମାନଙ୍କର ଲାଗୁ ହେଇଯିବ। ତ ତେଣୁ କରିକି ଏକୁ ଯଦି ଆମେ ଦେଖିବା, ଆପଣମାନେ ଭାବନ୍ତୁ କେତେ ତାରିଖରେ ଆପଣଙ୍କୁ ହେଇପାରିବ ବୋଲିକି, ମାନେ କେଉଁ ମନ୍ଥରେ ଆପଣଙ୍କୁ ପରୀକ୍ଷା ହେଇଯିବ ବୋଲିକି ଆପଣଙ୍କୁ ସମ୍ଭାବନା ଲାଗୁଛି। ଦେଖନ୍ତୁ, ଡିସେମ୍ବର 12କୁ ନେଇକି, ଡିସେମ୍ବର 12 2025କୁ ଯଦି ଆମେ ନେବା, ମୋଷ୍ଟ ପ୍ରୋବାବଲି ଲାଗୁଛି ମାର୍ଚ୍ଚ ଲାଷ୍ଟ ନହେଲେ ଏପ୍ରିଲ ଫାଷ୍ଟ ୱିକ୍ରେ ଆପଣଙ୍କର ପରୀକ୍ଷା ହେବାର ସମ୍ଭାବନା ଅଛି। ଆପଣମାନଙ୍କୁ କ'ଣ ଲାଗୁଛି ମନ ଭିତରେ? ଆଉ କ'ଣ କ'ଣ ଲାଗୁଛି ସାର୍? ମାର୍ଚ୍ଚ ଲାଷ୍ଟ ୱିକ୍, ମନେ ରଖନ୍ତୁ, ମାର୍ଚ୍ଚ ଲାଷ୍ଟ ୱିକ୍ ନଚେତ୍ ଏପ୍ରିଲ ସେକେଣ୍ଡ ୱିକ୍ ଭିତରେ ମୋଷ୍ଟ ପ୍ରୋବାବଲି ଲାଗୁଛି ଆପଣଙ୍କର ପରୀକ୍ଷା ହେବାର ସମ୍ଭାବନା ଅଧିକରୁ ଅଧିକ ଅଛି। କାହିଁକି ନା ଏଇ ଦିନ ଭିତରେ ସାର୍ ଇଏ ଯଦି ଏକ୍ଜାମ୍ ଯଦି ସରିବ, ତାର ସାର୍ ୟାର ରେଜଲ୍ଟ ବାହାରିବ। ୟାର 2 ମନ୍ଥସ୍ ପରେ ପରେ ଯଦି ଆମେ ଦେଖିବା, ଆପଣ ଏପ୍ରିଲରେ ଯଦି ପରୀକ୍ଷା ଦେଉଛନ୍ତି ସାର୍, ତାହେଲେ ମେ ଭିତରେ ଆପଣଙ୍କୁ ପରୀକ୍ଷାର ରେଜଲ୍ଟ ବାହାରିଯିବ। ମେର ବାହାରିଗଲା ପରେ ସାର୍, ମେ ପରେ ଜୁନ୍, ଜୁଲାଇ, ଜୁଲାଇରେ ସାର୍ ଯଦି ଆମକୁ ସାର୍ ପରୀକ୍ଷା ପାଇଁ ସେ ଯଦି କହୁଛନ୍ତି କିମ୍ବା ଅଗଷ୍ଟ ଯଦି କହୁଛନ୍ତି ପରୀକ୍ଷା ପାଇଁ, ପୁଣି ଅଗଷ୍ଟରେ ପୁଣି ସାର୍ ରେଜଲ୍ଟ ବାହାରିବ। ରେଜଲ୍ଟ ବାହାରିଲା ପରେ ପରେ ସାର୍ ଆମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି। ଦେନ୍ ତାପରେ ପରେ ସାର୍ ଇଏ ସବୁ ଜିନିଷକୁ ସାର୍ ନେଇକି ଆମର ଯେତେବେଳେ ଡିଭି ପାଇଁ ପଳେଇଲା ବେଳକୁ ଆଉ ଟିକେ ଟାଇମ୍ ଲାଗିଯିବ। ତେଣୁ କରିକି ସାର୍ ଆମେ ଏଇ ମନ୍ଥକୁ ଆପଣଙ୍କୁ ନେବାଟା ରହୁଛି ମାର୍ଚ୍ଚ ଲାଷ୍ଟ ୱିକ୍ ନହେଲେ ଏପ୍ରିଲ ସେକେଣ୍ଡ ୱିକ୍ ଭିତରେ ସାର୍ ଆପଣଙ୍କର ପରୀକ୍ଷା ହେବାର ସମ୍ଭାବନା ଅଧିକରୁ ଅଧିକ ଅଛି। ଯାହା ମନ ଭିତରେ ଆଉ କ'ଣ କ'ଣ ପ୍ରଶ୍ନ ଉଙ୍କି ମାରୁଥିବ, ନିହାତି ଭାବରେ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ନା ସାର୍, ଏତିକି ଦିନ ଭିତରେ ହେବନି ସାର୍, ଆହୁରି ଲେଟ୍ ହେବ। ଯଦି ଆହୁରି ଲେଟ୍ ହେବ ବୋଲିକି ଆପଣଙ୍କୁ ଲାଗୁଛି, ଏଇଟା କେବେ ହେଲେ ଭାବିବାଟା ଆମେ ପାଇଁ କ'ଣ କହିବା, ଆମେ ଯେତେ ଲେଟ୍ ଲେଟ୍ କରି କରିକା ଯିବା ନା, ଆମ ପ୍ରିପାରେସନକୁ ଯେତେ ଲେଟ୍ ଲେଟ୍ କରି କରିକା ଯିବା, ସେଇ ଜାଗାରେ ଆମର କ'ଣ ହେବ ନା ଆହୁରି ଲେଟ୍ ହେଇ ହେଇକା ଯିବ। ଏଇ ଯେଉଁ ପ୍ରିପାରେସନ୍ ବା ଏତିକି ଦିନ ଭିତରେ ଆପଣମାନେ କେମିତି ପ୍ରିପାରେସନ୍ କରିବେ, ମନ ଭିତରେ ପ୍ରଶ୍ନ ଆସୁଛି କି ନାହିଁ? ସାର୍, ଏତିକି ଦିନ ଭିତରେ ସାର୍ ଆମେ କେମିତି ପ୍ରିପାରେସନ୍ କରିବୁ? ସାର୍, ପ୍ରିପାରେସନ୍ର ବି ମଧ୍ୟ ସାର୍ କହିଦିଅନ୍ତୁ, କେଉଁ ଜାଗାରୁ ସାର୍ ଆମେ ପ୍ରିପେୟାର କଲେ ଆମ ପାଇଁ ସାର୍ ବେଷ୍ଟ ହେଇପାରିବ, ସାର୍ କେମିତି କ'ଣ ହେଇପାରିବ? ମନେ ରଖନ୍ତୁ, ୟା ପାଇଁ ନିହାତି ଭାବରେ ମୁଁ ଆପଣଙ୍କୁ ସଲ୍ୟୁସନ୍ ଆଣିଛି। ୟା ପାଇଁ ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ସଲ୍ୟୁସନ୍ ଗୋଟିଏ ଧରିକି ଆସିଛି, ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ CGL of prelim target live course batch, CGL of prelim target live course batch, ଯେଉଁ ଜାଗାରେ ଆପଣ ପାଇପାରିବେ ପୁରା କମ୍ପ୍ଲିଟଲି ଟଙ୍କାଟାରୁ ନେଇକି ଆପଣ ନିଜର ପ୍ରିପାରେସନ୍ ଏଇ ଜାଗାରେ ଷ୍ଟାର୍ଟ କରିପାରିବେ। ବଟ୍ ଆପଣ ଏଇ ଜାଗାରେ ଯଦି 12 ମନ୍ଥସ୍ ପାଇଁ ନେଉଛନ୍ତି, ଆପଣଙ୍କ ପାଇଁ ବେଷ୍ଟ ରହିବ। 12 ମନ୍ଥସର ଆପଣଙ୍କୁ କୌଣସି ପେମେଣ୍ଟ ଆପଣଙ୍କୁ ଏକ୍ସଟ୍ରା ଲାଗିବ ନାହିଁ। ସେ 12 ମାସ ଭିତରେ ଆପଣଙ୍କର ଯାହା ବି ମଧ୍ୟ ପରୀକ୍ଷା ଆସିବ, ସବୁ ପରୀକ୍ଷା ପାଇଁ ଆପଣ ଏଇ ଜାଗାରେ ମାନେ ଆପଣ ପ୍ରିପାରେସନ୍ କରିପାରିବେ। ତା ସହିତ ଆପଣ ଏଇ ଜାଗାରେ ମନେ ରଖନ୍ତୁ, କୁପନ୍ କୋଡ଼୍ ଲଗାଇବା ପାଇଁ ଭୁଲିବେ ନାହିଁ, EZPKM, EZPKM। ଏଇ ଜାଗାରେ ଆପ୍ଲାଏ କୁପନ୍ କୋଡ଼୍ ମାରିବେ। ତା ସହିତ କ'ଣ କରିବେ? ଓଡ଼ିଶା ଏକ୍ଜାମକୁ ଆପଣମାନେ ଏଇ ଜାଗାରେ ସିଲେକ୍ଟ କରିବେ। ଯଦି ସାର୍ ଏଇ ଜାଗାରେ ଆମେ ଜାଣିପାରିବୁ ନାହିଁ ସାର୍ କେମିତି କ'ଣ ଜଏନ୍ କରିବୁ, ସାର୍ ଆପଣ ଆମକୁ ସାହାଯ୍ୟ କରିବେ କି ନାହିଁ ଟିକେ କୁହନ୍ତୁ। ନିହାତି ଭାବରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି ବାବୁମାନେ। ଏଇଠି ଗୋଟେ ନମ୍ବର ମୁଁ ତୁମକୁ ଗୋଟେ ଦେବି। ଏଇ ନମ୍ବର ମାଧ୍ୟମରେ ତମେ ବି ମଧ୍ୟ ମୋ ସହିତ ବି ମଧ୍ୟ ଯୋଗାଯୋଗ ବି ମଧ୍ୟ କରିପାରିବ, ଯାହାଦ୍ୱାରା କି ଆପଣମାନେ କେମିତି କ'ଣ ଜଏନ୍ କରିବେ, ତାର ପ୍ରୋସିଜିଅର ସବୁ ଜିନିଷ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ଏଇ ଜିନିଷର ଯଦି ସାର୍ ତଥାପି ଫେଲ୍ ହେଲୁ ସାର୍, ଯଦି ଆମେ ଚାହିଁବୁ ଯଦି ଡାଇରେକ୍ଟଲି ସାର୍ ଆମେ ଜଏନ୍ କରିବା ପାଇଁ, ସାର୍ କେମିତି କ'ଣ ଆମେ ଡାଇରେକ୍ଟ ଜଏନ୍ କରିପାରିବୁ, ତାକୁ ବି ମଧ୍ୟ ମୁଁ ଆପଣଙ୍କୁ ବି ମଧ୍ୟ ଆଜି ବି କହିଦେଉଛି। ତାକୁ ବି ମଧ୍ୟ ଆପଣ କେମିତି ଡାଇରେକ୍ଟଲି ମଧ୍ୟ ଜଏନ୍ କରିପାରିବେ। ଓକେ, ଆପଣ ଏଇ ଜାଗାରେ କ'ଣ କରିବେ ନା ଗୁଗଲ କ୍ରୋମ୍ ଆପଣ ଏଇ ଜାଗାରେ ଖୋଲିବେ। ଗୁଗଲ କ୍ରୋମ୍ ଖୋଲିଲା ପରେ ଏଇ ଜାଗାରେ କ'ଣ କରିବେ ନା ସୁପର ପ୍ୟାକ୍ ମାରିବେ। ଆପଣ ଏ ଜାଗାରେ ମାରିବେ ସୁପର ପାସ୍ ଲାଇଭ୍। ଏ ଜାଗାରେ ଦେଖନ୍ତୁ କ'ଣ ଆସିଲା ସାର୍, ସୁପର ପାସ୍ ଲାଇଭ୍। ଏଇ ସୁପର ପାସ୍ ଲାଇଭ୍ ଯେତେବେଳେ ଆସିଲା, ୟା ପରେ ଆପଣ କ୍ଲିକ୍ କରିବେ। ଫାଷ୍ଟ ଯେଉଁ ଲିଙ୍କଟା ଆସିବ, ଏଇ ଜାଗାରେ ସବୁ ଜିନିଷ ଆପଣଙ୍କୁ ଦେଖେଇବ। ଏଇ ଜାଗାରେ ସବୁ ଜିନିଷ ଆପଣଙ୍କୁ ଦେଖେଇବ। ଏଇ ଜାଗାରେ ଆପଣ କ'ଣ କରିବେ ନା ସି ଅଲ୍ ପ୍ଲାନ୍ସ ଉପରେ କ୍ଲିକ୍ କରିବେ। କ'ଣ କରିବେ ସାର୍? ସି ଅଲ୍ ପ୍ଲାନ୍ସ ଉପରେ ଯେତେବେଳେ କ୍ଲିକ୍ କଲୁ ସାର୍, ଏଇ ଜାଗାରେ ସବୁ ସାର୍ ପ୍ରାଇସ୍ ସାର୍ ସବୁ ଭେରାଇଟି ଏବେ ଦେଖୁଛି। 18 ମାସ ସାର୍ 1999, 1499 ସାର୍, 399 ସାର୍, ଟଙ୍କିକିଆ ଦେଖୁଛି। ସାର୍, ୟାର ପ୍ରାଇସ୍ କିଛି କମିବ କି ନାହିଁ? ନିହାତି ଭାବରେ ମାନେ କମିଯିବ।
କ'ଣ କରିବେ ତାହେଲେ ଏଇ ଜାଗାରେ ନା ସାର୍, ଏଇ ଜାଗାରେ ଆପ୍ଲାଏ କୁପନ କୋଡ଼କୁ ମାରିବ। ଆପ୍ଲାଏ କୁପନ କୋଡ଼ରେ ସାର୍ ଏଇ ଜାଗାରେ କ'ଣ କରିପାରିବେ ଆପଣମାନେ? ମନେ ରଖ, EZPKM ଆପଣ ଏଇ ଜାଗାରେ କ'ଣ କରିବେ? ୟୁଜ୍ କରିଦେବେ ଆଉ ଆପ୍ଲାଏ କରିଦେବେ। ଦେଖନ୍ତୁ, ଆପ୍ଲାଏ କଲା ପରେ ଦେଖନ୍ତୁ ପ୍ରାଇସ୍ କମିଗଲା କି ନାହିଁ ସାର୍? ଇଏ ପଳେଇ ଆସିଲା 1699, ଇଏ ପଳେଇ ଆସିଲା ସାର୍ 1249। ଆପଣ ସମସ୍ତଙ୍କୁ କହିବେ ଏଇ 12 ମନ୍ଥସ୍ ବାଲା ନିଅନ୍ତୁ। 1249 ଟଙ୍କା ଭିତରେ, 1249 ଭିତରେ ଆପଣଙ୍କୁ ସବୁ ଜିନିଷ ଡିଟେଲ୍ସରେ ଆସିଯିବ। କୋର୍ସ ସହିତ PYQ question ଆପଣ ପାଇବେ, ତା ସହିତ ମକ୍ ଟେଷ୍ଟ ବି ମଧ୍ୟ ପାଇପାରିବେ। ଯେଉଁ କ୍ଲାସ୍ ଆପଣ ଲାଇଭ୍ ଦେଖିପାରିବେନି, ତା ରେକର୍ଡ଼ିଂ ବି ମଧ୍ୟ ଆପଣ ପାଇପାରିବେ। କ୍ଲାସ୍ର ନୋଟ୍ସ, ଷ୍ଟଡି ନୋଟ୍ସ ଆପଣ ଏଇ ଜାଗାରେ ପାଇପାରିବେ। ସବୁ ଜିନିଷ ଆପଣ ଏଇ ଜାଗାରେ ପାଇପାରିବେ। ତାପରେ ଏକୁ ଯଦି ଆପଣ ପାଇପାରିବେ ନାହିଁ, ଦେନ୍ ଆପଣ ଆଉ କେଉଁ ଜାଗାରେ ଆପଣମାନେ ଜଏନ୍ କରିପାରିବେ? ଆଉ କେଉଁ ଜାଗାରେ ଆପଣ ଏଇ ଜାଗାରେ ସର୍ଚ୍ଚ କରିଦେଉଛି, ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣ ଏଇ ଜାଗାରେ ଦେଖିପାରିବେ। କ'ଣ ନା ଓଡ଼ିଆ ବାୟ ପବିତ୍ର ସାର୍। କ'ଣ କରିବେ ନା ଓଡ଼ିଆ ବାୟ ପବିତ୍ର ସାର୍ ଏଇ ଜାଗାରେ ଆସିଗଲା। ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କୁ ଅଲରେଡ଼ି ପିନ୍ ଅଛି। ଦୁଇଟା ଜିନିଷ ଏଇ ଜାଗାରେ ପିନ୍ ଥିବ ତ ଗୋଟିଏ ଗଲା, ଆଉ ଗୋଟେ ଜିନିଷ ଆପଣଙ୍କୁ ପିନ୍ ଥିବ ଏଇ ଜାଗାରେ। ଯେତେବେଳେ ସାର୍ ଏକୁ ନେଇକି ପିନ୍ ଅଛି, ଏଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ଏଇ ଲିଙ୍କ ଉପରେ ବି ମଧ୍ୟ କ୍ଲିକ୍ କରିକି ବି ମଧ୍ୟ ଆପଣ ଏଇ ଜାଗାରେ ମଧ୍ୟ ଡାଇରେକ୍ଟଲି ବି ମଧ୍ୟ ଆସିକି ବି ମଧ୍ୟ ଜଏନ୍ କରିପାରିବେ। ଆପ୍ଲାଏ କୁପନ୍ କୋଡ଼ରେ ସେ ସମାନ ଜିନିଷ ଆପଣ ଏଇ ଜାଗାରେ ଆପ୍ଲାଏ କରିକି ମଧ୍ୟ କରିପାରିବେ। ବୁଝିପାରିଲେ? ଇଏ ଥିଲା ଆପଣଙ୍କ ପାଇଁ ଏତିକି ଜିନିଷ। ଆଉ ଯଦି ମନେ ରଖନ୍ତୁ, ଆଉ ଯଦି ଆପଣଙ୍କର ମନ ଭିତରେ ଯଦି କୌଣସି ପ୍ରଶ୍ନ ଉଙ୍କି ମାରିବ କିମ୍ବା ଆପଣ ଏଇ ଜାଗାରେ ଏକୁ ବି ମଧ୍ୟ ସ୍କାନ୍ କରିକି ମଧ୍ୟ ଆପଣମାନେ ଜଏନ୍ କରିପାରିବେ ମୋ ଟେଲିଗ୍ରାମ ଚ୍ୟାନେଲରେ। ମନେ ରଖନ୍ତୁ, ପ୍ରିଲିମ୍ସ ସିନା ପରୀକ୍ଷା ଆପଣ ଏଇ ଜାଗାରେ ଦେଇଦେବେ, ଆପଣ ମେନ୍ ପରୀକ୍ଷା ପାଇଁ ଆପଣଙ୍କୁ ଆସିବା ପାଇଁ ପଡ଼ିବ। ମେନ୍ ପରୀକ୍ଷାରେ ଓଡ଼ିଆକୁ ନେଇକି ଆପଣ ମନେ ରଖନ୍ତୁ, ମେନ୍ ପରୀକ୍ଷାରେ ଓଡ଼ିଆକୁ ନେଇକି ପୂର୍ବ ବର୍ଷ ପ୍ରଶ୍ନ ଦେଖନ୍ତୁ କିମ୍ବା ତାର 2-3 ବର୍ଷ ପ୍ରଶ୍ନ ଦେଖନ୍ତୁ, ସର୍ବସାର ବୁକ୍କୁ ଏଥର ପୁରା ଖିନଭିନ ଛିନଭିନ କରିଦେବା। ଯେଉଁ ଜାଗାରେ କି ଯେଉଁ ଜାଗାରୁ ନେଇକି ସର୍ବସାର ବୁକ୍ ହଉ କିମ୍ବା ସାରସ୍ୱତ ବୁକ୍ ହଉ କିମ୍ବା ଓଡ଼ିଆ ପିଜି ବୁକ୍ ହଉ, ଯେକୌଣସି ବୁକ୍ରୁ ଯଦି ଆପଣଙ୍କୁ ପ୍ରଶ୍ନ ଆସିବ ଏଇଥର ପରୀକ୍ଷାରେ, ଯେମିତି 50ରୁ 50 ମାର୍କ କିମ୍ବା ଗୋଟେ 2 ମାର୍କ ସାର୍ ଯେମିତି କମିବ, ସେତିକି ବି ମଧ୍ୟ ଆପଣଙ୍କୁ ମୁଁ କହି ରଖୁଛି। ଏତିକି ମାର୍କ ରଖିବାଟା ଆପଣଙ୍କୁ ପୁରା କନଫର୍ମ। ଯଦି ଆପଣ ଓଡ଼ିଆରେ ବି ମଧ୍ୟ ପୁରା ଜିରୋ ଥିବେ, ଆପଣଙ୍କୁ ସେଇ ଲେବୁଲରେ ନେଇକି ପହଞ୍ଚିବା ମୋର ହେଲା ରେସ୍ପନ୍ସିବିଲିଟି। ମୁଁ ଆପଣଙ୍କୁ ଏତିକି ଜିନିଷ କହୁଛି। ଯଦି ଆଉ ମନ ଭିତରେ ଯଦି କିଛି ପ୍ରଶ୍ନ ଥିବ, ନିହାତି ଭାବରେ ଆପଣ କ'ଣ କରିବେ ନା କମେଣ୍ଟ ମାଧ୍ୟମରେ ତଳେ ଜଣେଇବେ। ଆପଣଙ୍କୁ କମେଣ୍ଟ ଦ୍ୱାରା ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦିଆଯିବ।